ପୁନି ବି ଗୋଟେ ପର୍ବ। ଲଜ୍ଜାଜନକ ଭାବରେ ନୁଆଁଖାଇ ଆଉ ପୁଷ୍ପୁନିକେ ସବୁବେଳେ ଅବହେଳା କରୁଛି। ପୁଷ୍ପୁନିରେ ତ ରାଜ୍ୟସ୍ତରୀୟ ଛୁଟି ହିଁ ନାହିଁ। ଆମର ପିଲାମାନେ ଯାଇକି RDC office ଘେରାଉ କଲା ପରେ ଲୋକାଲ ହଲିଡେ ଡିକ୍ଲେୟାର କଲେ। ଆଉ ନୂଆଖାଇକି ସବୁବେଳେ ନେଗ୍ଲେକ୍ଟ କରାଯାଉଛି। ତେଣୁ ଏ ନୂଆଖାଇ ଆଉ ପୁଷ୍ପୁନିକେ ଯେନ୍ ନେଗ୍ଲେକ୍ଟ କରାଯାଉଛି, ଏଇଟା ଆମର ସଂସ୍କୃତି ଉପରେ ଆକ୍ରମଣ ହେଉଛି। ତେଣୁ ଆମର ଯେନ୍ କୋସଲାଞ୍ଚଳର ସାଂସ୍କୃତିକ ଭିତ୍ତିଭୂମି ଉପରେ ଆକ୍ରମଣ କରାଯାଉଛି, ଏଟାକେ ଦଳମତ ନିର୍ବିଶେଷରେ ସମସ୍ତେ ପ୍ରତିବାଦ କରାଯାଉଛି।
ଆମେ ଗ୍ରାମବାସୀ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଆପଣମାନେ ଅବିଭକ୍ତ କପିଲାଭଟା ପଞ୍ଚାୟତରେ ମନରେଗା ଦୁର୍ନୀତି ହେଉ, ପଞ୍ଚାୟତ ଫାଇଲ୍ ହେଉ କିମ୍ବା ବ୍ଲକ ଫାଇଲ୍ ହେଉ, କି ଧରଣର ଭୟାବହ ଦୁର୍ନୀତି ହେଇଛି ଏବଂ ଏ ଦୁର୍ନୀତିର ଚେର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, ତାର ଖୁଲାସା ଗୋଟେ ପ୍ରାକ୍ଟିକାଲ ମ୍ୟାନରରେ କରିବା ପାଇଁ ଆମେ ସମସ୍ତେ ଉପସ୍ଥିତ ଅଛୁ। ଦୁର୍ନୀତି ବାବଦରେ ଯେତେବେଳେ କନସର୍ନ ବିଡ଼ିଓଙ୍କୁ ଖବର ଦିଆଗଲା, ଦାବିପତ୍ର ଦିଆଗଲା, ବିଡ଼ିଓ ଶୁଣିଲେ ନାହିଁ, କର୍ଣ୍ଣପାତ କଲେ ନାହିଁ। PDDRDA ADM ସାହେବ ବି ଉପସ୍ଥିତ ଥିଲେ, ତାଙ୍କୁ ବି ଦାବିପତ୍ର ଦିଆଗଲା, ଆଜି ପର୍ଯ୍ୟନ୍ତ କୌଣସି ଇନକ୍ୱାରି ନାହିଁ। ଆଜି ଜିଲ୍ଲାପାଳଙ୍କ ଅଫିସ କକ୍ଷରେ ବି ଏ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ
ଦୁର୍ନୀତି ହେଇଛି ଆଜ୍ଞା। ଲୋକମାନେ ଯିଏ ଆକ୍ଚୁଆଲି ଯୋଗ୍ୟ ଲୋକମାନେ, ଯିଏ ଗରିବ ଲୋକମାନେ, ଯେନ୍ମାନେ ପିସି ନେଇ ପାଇ କିଛି ସେମାନଙ୍କୁ ଲାଞ୍ଚ ନେଇ ଦେଇପାରୁଛନ୍, ସେମାନଙ୍କୁ ଘର ନାଇଁ ହେବା। ମୁଇଁ ବର୍ଷ 1ରୁ 1.5 କୋଟିର ଦୁର୍ନୀତି ହେଉଛି। ସାଧାରଣ ଲୋକ ଗୋଟେ ଆମେ କେତେ କେତେ ଜାଣିପାରମା? ଯଦି ଶାସନ ପ୍ରଶାସନ ପାଖରେ, ତାଙ୍କର ପାଖରେ ଅଧିକାର ଅଛି, ତାଙ୍କ ପାଖରେ ଚାବି ଅଛି, ରିମୋଟ୍ ଅଛି, ସେମାନେ ତ ବେଶୀ ଚେକ୍ କରିପାରିବେ ନା।
କେନ୍ କେନ୍ ଦୁର୍ନୀତି ହଉଛି?
ଦୁର୍ନୀତି ବର୍ତ୍ତମାନ ଯେଉଁଟା ଯେ ଉନ୍ନତି ମୂଳନ କାର୍ଯ୍ୟରେ ଏଇଟା।
ପୁରା ନାଁ କୁହନ୍ତୁ, ବନ୍ଧ 5T school.
ବନ୍ଧ ଏ ଚାଲିଛି ଏବଂ ସାଇଜିକଟା ସହଦେବ ବନ୍ଧ, ସାଇଜିକଟା ସହଦେବ ବନ୍ଧ ଗୋଟିଏ ବନ୍ଧ ଆଜ୍ଞା, ଦୁଇଟି ନା, ଗୋଟିଏ ବନ୍ଧର ଦୁଇଟି ନା। ତ ଗୋଟିଏ ବନ୍ଧ ଗୋଟିଏ ଆକ୍ଚୁଆଲି ରେଜିଷ୍ଟର୍ଡ ନା, ଆଉ ଗୋଟିଏ ମୌଖିକ ଲୋକମାନଙ୍କ ହେବାର ନା। ତ ଦୁଇଟି ନାଁରେ ଫାଇଲ୍ ହେଲା ଆଉ ଗୋଟିଏ ଡେଟ୍ରେ ଦୁଇଟା ଫାଇଲ୍ ହେଇଛି, ପ୍ରୋଜେକ୍ଟ ଫାଇଲ୍ ହେଇଛି, ଗୋଟିଏ ସାଙ୍ଗେ କାମ ଚାଲୁଛି। ତ ଗୋଟିଏ ବନ୍ଧ ତ ଦୁଇଟି ନା, ଦୁଇଟି ଜାଗାରେ
କେତେ ଟଙ୍କାର ପ୍ରୋଜେକ୍ଟ ହେଇଛି?
ଆଜ୍ଞା, 10-10 ଲକ୍ଷର ଗୋଟିଏ ପ୍ରୋଜେକ୍ଟ। ବର୍ତ୍ତମାନ ତ ଗୋଟିଏ ଫାଇଲ୍ ଖୋଲାଇବେ ବୋଲେ, ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲେ, ଗୋଟିଏ ପୋଖରୀର 10 ଲକ୍ଷ ଟଙ୍କା, ଦୁଇଟା ପୋଖରୀ 20 ଲକ୍ଷ ଟଙ୍କା। ଆଉ ଯେତୋଟି ପୋଖରୀ ଅଛି, ଆମେ ତ କହୁଛୁ ଶାସନ ପ୍ରଶାସନ ଚେକ୍ କରୁ ଯେ ଗୋଟିଏ ପୋଖରୀ 10 ଲକ୍ଷ ଟଙ୍କା, ସେ 10 ଲକ୍ଷ ଟଙ୍କା 1 ଲକ୍ଷର ବି କାମ ନାଇଁ ହେବା।
ଆଉ କାଣା ଦୁର୍ନୀତି?